ଜୟ ଜଗନ୍ନାଥ ବନ୍ଧୁମାନେ। ମଣିଷ ତା ଜୀବନରେ ସୁଖ ଆଉ ଦୁଃଖ ତା ନିଜ ହାତରେ ଅଛି। କିନ୍ତୁ ମଣିଷ କାହିଁକି ସୁଖ ଭୋଗ କରୁଛି, କାହିଁକି ଦୁଃଖ ପାଉଛି, ଏ ବିଷୟରେ ଆପଣ କିଛି ଜାଣିଛନ୍ତି କି? ଆମ ଶରୀରରେ, ଆମ ମଣିଷର ଶରୀରରେ ଚାରୋଟି ଅମାନିଆ ଘୋଡ଼ା ଅଛନ୍ତି। କିଏ ସେ ଘୋଡ଼ା ଆପଣ ଜାଣିଛନ୍ତି? ଜାଣିନାହାନ୍ତି। ସେଇ ଘୋଡ଼ାମାନେ ଯେମିତି ମଣିଷକୁ ଚଲାନ୍ତି, ଆମେ ଦେଖିପାରୁନା। ସେମାନେ ଆମକୁ ଯେମିତି ଚଲାନ୍ତି, ଆମେ ସୁଖ ପାଉ, ଆମେ ଦୁଃଖ ମଧ୍ୟ ପାଉ। ତେଣୁ ଆମ ଶରୀର ଭିତରେ ଥିବା ସେଇ ଅମାନିଆ ଘୋଡ଼ା ଚାରିଟି କିଏ, ଆମେ ଜାଣିବା ପାଇଁ ଆପଣ ଚାହୁଁଛନ୍ତି? ତେବେ ଏ କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଜି ଜାଣିବା ଆମ ଜୀବନ ସହିତ ଜଡ଼ିତ କିଛି ଅମୂଲ୍ୟ ବାର୍ତ୍ତା, କିଛି ଅମୂଲ୍ୟ କଥା। ଆପଣମାନେ ସମୟ ଅଯଥାରେ ମାନେ ଯେକୌଣସି ଭିଡ଼ିଓ ଦେଖି ସାରି ଦେଉଛନ୍ତି, କିନ୍ତୁ ଜୀବନରେ କିଛି ଶିଖିବାର ଅଛି। ଯଦି ମଣିଷ କିଛି ଶିଖିଲେ କିଛି ବଢ଼େ ଜୀବନରେ। ଏମିତି କିଛି ଅମୂଲ୍ୟ କଥା ମୁଁ ଆଜି କହିବି, ଯିଏକି ଆମ ଶରୀରରେ ଥିବା ଚାରୋଟି ଅମାନିଆ ଘୋଡ଼ାକୁ ଆମେ ଯଦି କଣ୍ଟ୍ରୋଲ କରିପାରିବା, ତାହେଲେ ଆମେ ଜୀବନରେ ସୁଖ ହିଁ ପାଇବା। ଆପଣମାନେ ଦେଖିଥିବେ, ସମାଜରେ କିଛି ବ୍ୟକ୍ତି ଅଛନ୍ତି, ସେମାନେ ମୂଲ ମଜୁରୀ କାମ କରନ୍ତି, ମାତ୍ର 300 ଟଙ୍କା ଆଣି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ସେ ବହୁତ ଶାନ୍ତିରେ ଥାଆନ୍ତି। କିନ୍ତୁ ଏମିତି କିଛି ବ୍ୟକ୍ତି ବିଷୟରେ ଦେଖାଯାଏ, ଯେଉଁମାନେ ଡେଲି ହଜାର ହଜାର ଟଙ୍କା କମାଉଛନ୍ତି, କିନ୍ତୁ ସେମାନେ ଅଶାନ୍ତିରେ ରହୁଛନ୍ତି। ତାର କାରଣ କ'ଣ? ସେଇ କାରଣ ଆଜି ଆମେ ଖୋଜିବା। ସେଇ କାରଣ ପାଇଁ ଆପଣ ଏ କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏ କାହାଣୀ ଭିତରେ ଲୁଚି ରହିଛି ଆମ ଭିତରେ ଥିବା ଚାରୋଟି ଅମାନିଆ ଘୋଡ଼ା କିଏ ଆଉ ତାକୁ କେମିତି କଣ୍ଟ୍ରୋଲ କରାଯିବ। ତେଣୁ କାହାଣୀଟିକୁ ଆରମ୍ଭ କରୁଛି। ଯଦି ଆପଣ ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମ ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆ ଦ୍ୱାରା ଆମେ ଜୀବନ ସହିତ ଜଡ଼ିତ ଯେତେ କଥା କହୁଛୁ, ଯେଉଁ ଯେଉଁ ଭଲ ଭଲ କଥା ଆପଣଙ୍କ ଆଗରେ ଉପସ୍ଥାପନ କରିବୁ, ସିଏ ଆପଣଙ୍କ ପାଖରେ ସର୍ବ ଫାଷ୍ଟ ପହଞ୍ଚିବ। ତେବେ ଆରମ୍ଭ କରିବା। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ। ତାଙ୍କର ଘୋଡ଼ା ପାଳିବା ବହୁତ ସଉକ ଥିଲା। ସେ ତାଙ୍କ ଘୋଡ଼ାଶାଳରେ ଚାରୋଟି ଘୋଡ଼ା ରଖିଥିଲେ। ସେ ଚାରୋଟି ଘୋଡ଼ାକୁ ରାଜା ବହୁତ ଭଲ ପାଆନ୍ତି, କିନ୍ତୁ ସେ ଚାରୋଟି ଘୋଡ଼ା ଭାରି ଅମାନିଆ ଥିଲେ। ସେମାନେ ଟ୍ରେନିଂ ନେଇନଥିଲେ। ଯୁଦ୍ଧ କ୍ଷେତ୍ରକୁ କେମିତି ଯିବେ, ଯୁଦ୍ଧ କ୍ଷେତ୍ରରେ କ'ଣ କରାଯାଏ, ସେସବୁ କିଛି ଟ୍ରେନିଂ ନେଇନଥିଲେ। ଯେଉଁମାନେ ଟ୍ରେନର ମାଷ୍ଟର ଆସୁଥିଲେ ବା ଘୋଡ଼ାକୁ ଟ୍ରେନିଂ ଦେବା ପାଇଁ ସେମାନେ ଆସୁଥିଲେ, ସେମାନେ କେହି ବି ଘୋଡ଼ାକୁ ମାନେ ଟ୍ରେନିଂ ଦେଇପାରୁନଥିଲେ। କାହିଁକି ନା ରାଜା ଘୋଡ଼ାକୁ ବହୁତ ଭଲ ପାଆନ୍ତି। ରାଜାଙ୍କର ସର୍ତ୍ତ ଥିଲା, ଘୋଡ଼ାକୁ ନ ମାରି, କୌଣସି ପ୍ରକାର ଆଘାତ ନ ଦେଇ ଘୋଡ଼ାକୁ ଟ୍ରେନିଂ କରିବା ପାଇଁ, ପୁରା ଟ୍ରେନ୍ କରିବା ପାଇଁ। କୌଣସି ପ୍ରକାର ଆଘାତ ଦେବେନି, କାରଣ ଘୋଡ଼ାକୁ ରାଜା ବହୁତ ଭଲ ପାଆନ୍ତି, ତାକୁ ବହୁତ ସୁନ୍ଦର ଭାବରେ ରଖିଥାନ୍ତି। କିନ୍ତୁ ଇଏ ତ ଅମାନିଆ ଘୋଡ଼ା। ଯେକୌଣସି ଗୋଟେ ଅମାନିଆ ପଶୁଜନ୍ତୁକୁ ଆମକୁ ସାଇଜିକି ଆଣିବାକୁ ହେଲେ ତାଙ୍କୁ କିଛି ଅଙ୍କୁଶ ଦରକାର, ଅର୍ଥାତ୍ ତାଙ୍କୁ କିଛି ଆଘାତ ଦରକାର। ଆଘାତ ଦେଲେ ସେମାନେ ବାଟକୁ ଆସିବେ। କିନ୍ତୁ ରାଜାଙ୍କର କଡ଼ା ନିର୍ଦ୍ଦେଶ, ମାନେ କୌଣସି ବି ଆଘାତ ନ ଦେଇ ଘୋଡ଼ାକୁ ଟ୍ରେନିଂ ଦେବା ପାଇଁ। ସବୁ ଟ୍ରେନର ଫେରି ଯାଉଥାନ୍ତି। ଯେଉଁମାନେ ଘୋଡ଼ାକୁ ଶିକ୍ଷାଦାନ ଦେବାକୁ ଆଉଥାନ୍ତି, ଟ୍ରେନିଂ ଦେବା ପାଇଁ ଆସୁଥାନ୍ତି, ସେମାନେ ମାନେ 8 ଦିନ 10 ଦିନ ଚେଷ୍ଟା କରୁଥାନ୍ତି, ପାରୁନଥାନ୍ତି, ଫେରି ଯାଉଥାନ୍ତି। ରାଜାଙ୍କ ମନ ବି ବହୁତ ଦୁଃଖ। ଘୋଡ଼ାକୁ ସିନା ଭଲ ପାଆନ୍ତି, କିନ୍ତୁ ଘୋଡ଼ା ପୁଣି ଟ୍ରେନିଂ ହେବା ଦରକାର। ଘୋଡ଼ା ହେଇ ଯଦି ସେ ଯୁଦ୍ଧ କ୍ଷେତ୍ରକୁ ନ ଯାଇପାରେ, ସେ ଘୋଡ଼ାର ମୂଲ୍ୟ କ'ଣ? ଆମେ ଯଦି ମଣିଷ ହେଇକି କିଛି ସୁଶିକ୍ଷା ଗ୍ରହଣ ନ କରିବା କି ସମାଜରେ କିଛି ସୁକାମ ନ କରିବା, ତାହେଲେ ଆମେ ମଣିଷ ହେଇ ଲାଭ କ'ଣ? ଠିକ୍ ସେମିତି ରାଜା ଦିନେ ଘୋଷଣା କଲେ, କହିଲେ, ଯେଉଁ ବ୍ୟକ୍ତି ମୋ ଘୋଡ଼ାକୁ ଠିକ୍ ସେ ଟ୍ରେନିଂ ଦେଇ ଟ୍ରେଣ୍ଡ କରିପାରିବ ଯୁଦ୍ଧ ପାଇଁ, ତାକୁ ତା ମନ ମୁତାବକ ପୁରସ୍କାର ମୁଁ ଦେବି। ଏକଥା ଶୁଣି ଗୋଟେ ଯୁବ ଟ୍ରେନର, ଗୋଟେ ଯୁବକଟି, ଯିଏକି ଘୋଡ଼ାକୁ ଟ୍ରେନିଂ ଦିଅନ୍ତି, ସେ ଆସି ପହଞ୍ଚିଲେ। କହିଲେ, ମହାରାଜ, ମୁଁ ଆପଣଙ୍କ ଘୋଡ଼ାକୁ ଭଲ ଭାବରେ ଟ୍ରେନିଂ ଦେଇପାରିବି, ଘୋଡ଼ାକୁ ନିଶ୍ଚୟ ଟ୍ରେନର କରିପାରିବି, ପୁରା ଟ୍ରେନିଂ ଦେଇ ଫିଟ୍ କରିଦେବି। ରାଜା କହିଲେ, କିନ୍ତୁ ମୋ ସର୍ତ୍ତ ଅଛି, ଘୋଡ଼ାକୁ କୌଣସି ପ୍ରକାର ଆଘାତ ଦେବନି। ନା, ହଁ, ଠିକ୍ ଅଛି, ମୁଁ ତୁମ ସର୍ତ୍ତରେ ରାଜି, କିନ୍ତୁ ମୋର ଦୁଇଟା ସର୍ତ୍ତ। ରାଜା କହିଲେ, କ'ଣ କୁହ? ନା, ମୋର ପ୍ରଥମ ସର୍ତ୍ତ ହେଉଛି, ଘୋଡ଼ାଙ୍କୁ ମୋ ସହିତ ଗୋଟାଏ ବର୍ଷ ପାଇଁ ଆପଣ ଛାଡ଼ି ଦିଅନ୍ତୁ। ଆପଣଙ୍କ ରାଜ୍ୟରେ ମୁଁ ଯେକୌଣସି ଜାଗା କହିବି, ସେଇ ଜାଗାରେ ଘୋଡ଼ା ଏବଂ ମୁଁ ରହିବି। ମୋତେ ଗୋଟାଏ ବର୍ଷ ସମୟ ଦେବେ, ମୁଁ ଘୋଡ଼ାକୁ ବିନା ଆଘାତରେ ଟ୍ରେନିଂ କରିଦେବି। ଏବଂ ଦ୍ୱିତୀୟ ସର୍ତ୍ତ, ଘୋଡ଼ାର ଯେକୌଣସି ଖାଦ୍ୟ ପଦାର୍ଥ, ଘୋଡ଼ାର ଖାଇବା ପାଇଁ ଯେତେ ଯେତେ ସବୁ ଦ୍ରବ୍ୟ ଦରକାର, ପ୍ଲସ୍ ମୋ ଖାଇବା ପିଇବା ରହିବା ଦାୟିତ୍ୱ ଆପଣ ନେବେ ଏବଂ ମୋତେ ଗୋଟିଏ ବ୍ୟକ୍ତି ଦେବେ, ଯିଏକି ମୁଁ ଯାହା କହିବି ସେ ସେଠି ସେୟା କରୁଥିବ।
ରାଜା କହିଲେ, ଠିକ୍ ଅଛି, ତୁମ ସର୍ତ୍ତରେ ମୁଁ ରାଜି। ତାପର ସକାଳୁ ସେ ଯୁବକ ଆସିଲା। ଯୁବକଟି କହିଲା, ମୋତେ ଗୋଟେ ପଡ଼ିଆ ଦରକାର, ଯେଉଁ ପଡ଼ିଆ ଚାରିକର ଯାକ ବାଉଣ୍ଡରୀ ବୁଲିଥିବ। ରାଜା ସେମିତିଆ ପଡ଼ିଆଟିଏ ଦେଖେଇଦେଲେ। ଇଏ ଚାରୋଟି ଯାକ ଘୋଡ଼ା ନେଇ ଯେଉଁ ବ୍ୟକ୍ତିଟି ରାଜା ଦେଇଥିଲେ ତାଙ୍କ ପାଖରେ ରହିବା ପାଇଁ, ସେ ବ୍ୟକ୍ତିକୁ କହିଲେ, ତୁମ ଘୋଡ଼ା ନେଇକି ଆସ। ଘୋଡ଼ା ନେଇକି ଗଲେ। ସେ ପଡ଼ିଆ ଭିତରେ ଯେଉଁ ଚାରିପଟ ବାଉଣ୍ଡରୀ ବୁଲିଛି, ଘୋଡ଼ାକୁ ଛାଡ଼ିଦେଲେ, ଫିଟେଇ ଦେଲେ। କହିଲେ, ଘୋଡ଼ାକୁ ଫିଟେଇ ଦିଅ। ଘୋଡ଼ାକୁ ଫିଟେଇ ଦେଲେ। ଏଇ ଉଦଣ୍ଡ ଘୋଡ଼ା ଯେମିତି ଫିଟେଇ ଦେଲେ, ସେ ପୁରା ଦୌଡ଼ା ଦୌଡ଼ି କଲେ ତା ଭିତରେ। ତାଙ୍କ ସହିତ ଇଏ ଯିଏ ଟ୍ରେନିଂ ଦେବା ପାଇଁ ଯେଉଁ ଯୁବ ଟ୍ରେନରଟି ଥିଲା, ସେ ବି ତାଙ୍କ ସହିତ ଦୌଡ଼ିଲା, ଘୋଡ଼ା ସହିତ ଦୌଡ଼ିଲା। କିଛି ସମୟ ଦୌଡ଼ିଲା ପରେ ଘୋଡ଼ା ସବୁ ହାଲିଆ ହେଇ ପଡ଼ିଲେ। ତାପରେ ସେଇ ପଡ଼ିଆରେ ବି ଶୋଇଲେ। ଯେତେବେଳେ ଶୋଇଲେ, ଏଇ ଯୁବକଟି ତାଙ୍କୁ ଖାଇବାକୁ ପିଇବାକୁ ନେଇ ଦେଲା। ଯାହା ଘୋଡ଼ା ସବୁ ଖାଆନ୍ତି, ସବୁ ଖାଦ୍ୟ ପଦାର୍ଥ ଥିଲା, ପାଣି ଦେଲା, ପିଇବା ପାଇଁ ସବୁ ଦେଲା। ପୁଣି ରାତି ହେଲା। ଘୋଡ଼ା ବି ଯେମିତି ରାତି ହେଲା, ସେଠୁ ସେ ଟ୍ରେନର ଘୋଡ଼ାକୁ ପୁଣି ବାନ୍ଧି ପକାଇଲା। ସେ ଯେଉଁ ବ୍ୟକ୍ତିଟି ତା ପାଖରେ ଥିଲା, ତାକୁ କହିଲା, ବାନ୍ଧି ପକା ଘୋଡ଼ାକୁ। ଘୋଡ଼ାକୁ ବାନ୍ଧି ପକାଇଲା। କିନ୍ତୁ ଏ ଟ୍ରେନରଟି ସେ ଘୋଡ଼ା ପାଖରେ ଶୋଇଲା। ଘୋଡ଼ା ବନ୍ଧା ହେଲେ। ପୁଣି ସକାଳ ହେଲା। ପୁଣି ଘୋଡ଼ାକୁ ଏଇ ନିଜେ ଟ୍ରେନର, ବାନ୍ଧିବା ଲୋକ ଅନ୍ୟ ଜଣେ, କିନ୍ତୁ ଫିଟେଇବା ଲୋକ ଏ ଟ୍ରେନର, ସେ ଘୋଡ଼ାକୁ ଫିଟେଇଲା। ପୁଣି ଛାଡ଼ିଦେଲା ପଡ଼ିଆ ଭିତରେ। ପୁଣି ଘୋଡ଼ା ଦୌଡ଼ା ଦୌଡ଼ି କଲେ। ପୁଣି ଖାଇବା ଟାଇମ୍ ହେଲା, ଏଇ ଟ୍ରେନର ଯିଏ ଖାଇବାକୁ ଦେଲା। ଏମିତି କିଛି ଦିନ ଚାଲିଲା। କିଛି ଦିନ ଚାଲିଲା ପରେ ଧୀରେ ଧୀରେ ଏଇ ଯେଉଁ ଅମାନିଆ ଘୋଡ଼ାମାନେ ଭାବିଲେ, ମାନେ ଏଇ ଯେଉଁ ବ୍ୟକ୍ତିଟି ଆମ ପାଖରେ ରହିଛି ବା ଯେଉଁ ଟ୍ରେନରଟି, ଇଏ ବୋଧେ ଆମ ବନ୍ଧୁ, ଯିଏକି ଇଏ ଆସିଲେ ଆମକୁ ଆଜାଦ ହେଇଯାଉଛୁ ଆମେ, ଇଏ ହିଁ ଆମକୁ ଫିଟେଇ ଦେଉଛି, ଇଏ ଫିଟେଇକି ଛାଡ଼ି ଦେଉଛି ନା ପଡ଼ିଆ ଭିତରେ, ତେଣୁ ଇଏ ଆମର ଜଣେ ଭଲ ସୁବନ୍ଧୁ ଏବଂ ଇଏ ଆମ ଖାଇବା ପିଇବା ଖବର ସବୁ ବୁଝୁଛି, ଆମକୁ ଖାଇବାକୁ ଦେଉଛି। ତେଣୁ ଧୀରେ ଧୀରେ ମାନେ ଟ୍ରେନର ଯେତେବେଳେ ଦୌଡ଼ିବା ଆରମ୍ଭ କଲା, ଘୋଡ଼ାମାନେ ତା ପଛରେ ଦୌଡ଼ିବା ଆରମ୍ଭ କଲେ। ଟ୍ରେନର ଯେମିତି ଚାଲିଲା, ଘୋଡ଼ା ସେମିତି ଚାଲିଲେ। ଏମିତି ଦିନକୁ ଦିନ ବିତିକି ଚାଲିଲା। 6 ମାସ ଗଲା। ରାଜା ଥରେ ଚିନ୍ତା କଲେ, ଚାଲ ଦେଖିବା କେଉଁ ଯାଏଁ ଗଲା। ରାଜା ଆସି ପହଞ୍ଚିଲେ, ଦେଖିଲେ। ଦେଖିଲା ବେଳକୁ ଟ୍ରେନର ଆଗରେ ଦୌଡ଼ୁଛି, ଘୋଡ଼ା ତା ପଛରେ ଦୌଡ଼ୁଛନ୍ତି। ମାନେ ଧୀରେ ଧୀରେ ଘୋଡ଼ା ଟ୍ରେନର କଥା ମାନିବା ଆରମ୍ଭ କରିଛନ୍ତି। ରାଜା ବହୁତ ଖୁସି ହେଲେ। କହିଲେ, ଯାହା ହଉ, ସେ ତ ଗୋଟିଏ ବର୍ଷ ସମୟ ନେଇଛି, 6 ମାସରେ ଯଦି ଏତେ କାମ କରିପାରିଲେନି, ବହୁତ ଖୁସିର କଥା। ସେଇଠୁ ପୁଣି ରାଜା ଫେରି ଆସିଲେ। ଗୋଟାଏ ବର୍ଷ ଯେତେବେଳେ ବିତିଗଲା, ରାଜା ଯେତେବେଳେ ଆସନ୍ତି ପରୀକ୍ଷା କରିବାକୁ, ଦେଖିଲେ ଟ୍ରେନରଟି ଘୋଡ଼ା ଉପରେ ବସି ଯାହା କହୁଛି, ଘୋଡ଼ାମାନେ ସେଇଆ କରୁଛନ୍ତି। ରାଜା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏମିତିଆ ଉଦଣ୍ଡ ଘୋଡ଼ା ଯିଏକି ଯେକୌଣସି ଟ୍ରେନର ଆସନ୍ତି ତାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ତୁମ ପାଖରେ କେମିତି ସେ ପୋଷା ମାନିପାରିଲେ, କେମିତି ତୁମ ବୋଲ ମାନିଲେ, କେମିତି ତୁମ କଥା ରଖିଲେ? ସେଇଠି ଘୋଡ଼ା ଟ୍ରେନରଟି କହିଲା, ରାଜା ସେଇଠୁ ତାଙ୍କୁ ମନ ଖୁସି ଅନୁସାରେ ଇନାମ ଦେଇଦେଲେ, ଯାହା ତାର ଇଚ୍ଛା ଥିଲା, ଏବଂ ସେ ତାକୁ ଚାକିରି ମଧ୍ୟ ଦେଇଥିଲେ ରାଜବାଟୀରେ ସେ ଘୋଡ଼ାଙ୍କ କଥା ବୁଝାସୁଝା କରିବା ପାଇଁ। କିନ୍ତୁ ସେଇ ଘୋଡ଼ା ଟ୍ରେନର ଜଣକ ଯାହା ବି ରାଜାଙ୍କୁ କହିଥିଲା, ସେଇ ହେଉଛି ଆମ ଜୀବନ ଶୈଳୀରେ ଲଗେଇବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ କଥା। ସେଇଟା ଆପଣ ନିଶ୍ଚୟ ଶୁଣିବା ଦରକାର, ନିଶ୍ଚୟ ଜାଣିବା ଦରକାର, କାରଣ ଆମ ଜୀବନ ସହିତ ଜଡ଼ିତ ବହୁତ କିଛି କଥା ଅଛି। ଅର୍ଥାତ୍ ସେ ଟ୍ରେନରଟି କହିଲା, ମହାରାଜ, ଆମ ଭିତରେ ମଧ୍ୟ ସେମିତି ଚାରୋଟି ଅମାନିଆ ଘୋଡ଼ା ଅଛନ୍ତି, ଯାହାକୁ ଆମେ ନଗାମ ଦେବା ବା ଯାହାର ଟ୍ରେନର ଆମ ମନ ମସ୍ତିଷ୍କ ସାଜିବ, ଆମେ ସୁପରମ୍ୟାନ୍ ବନିବା, ତାହେଲେ ଆମ ଜୀବନରେ ସୁଖ ଦୁଃଖ ରହିବନି, କେବଳ ସୁଖ ରହିବ। କିଏ ସେ ଚାରୋଟି ଅମାନିଆ ଘୋଡ଼ା? ପ୍ରଥମ ଘୋଡ଼ା ହେଉଛି ଆମର ଈର୍ଷା, ଦ୍ୱିତୀୟ ଘୋଡ଼ା ଅହଙ୍କାର, ତୃତୀୟ ଲୋଭ, ଆଉ ଚତୁର୍ଥ ଘୋଡ଼ା ଟିକେ ଜାଣିଛନ୍ତି? ଚତୁର୍ଥ ମାନେ ସେଇ ଘୋଡ଼ା ଚାଳକ ଜଣକ ଯାହା ମହାରାଜକୁ କହିଥିଲେ, ମହାରାଜ, ଆମ ମନ ଭିତରେ ବି ଚାରୋଟି ଅମାନିଆ ଘୋଡ଼ା ଅଛନ୍ତି। ସେ ଚାରୋଟି ଘୋଡ଼ା କିଏ ଜାଣିଛନ୍ତି? ଆମର ଅହଙ୍କାର, ଆମର କ୍ରୋଧ, ଆମର ଈର୍ଷା, ଆମର ଲୋଭ। ଏ ଚାରିଟା ଘୋଡ଼ାକୁ ଆମେ ଯଦି ସୁପରମ୍ୟାନ୍ ହେଇ ଆମ ମନ ମସ୍ତିଷ୍କ ସୁପରମ୍ୟାନ୍ କରି ତାଙ୍କୁ ଯେ ନଗାମ ଲଗେଇ ପାରିବା, ତାହେଲେ ଆମ ଜୀବନରେ ଦୁଃଖ ରହିବନି, ଖାଲି ସୁଖ। କେମିତି? ପ୍ରଥମ ଘୋଡ଼ାଟି ଭାରି ଅମାନିଆ, ଯିଏକି ଆମ ଅହଙ୍କାର। ଆମେ ସବୁବେଳେ ନିଜକୁ ବଡ଼ ଭାବୁଛେ, ହଁ ମୁଁ ଏଇଆ କରିଦେବି, ମୁଁ ସେଇଆ କରିଦେବି। ନା, ନିଜ ଭିତରେ ଅହଙ୍କାରକୁ ଆଗ, ଅହଙ୍କାର ପରି ଯେଉଁ ଘୋଡ଼ାଟିକୁ ନଗାମ ଦିଅନ୍ତୁ, ଦେଖିବେ ଜୀବନରେ ଦୁଃଖ ଆସିବନି। ଯିଏ ଯାହା କହିଲେ ଆମେ ଶୁଣିବା, ବୁଝିବା। ଆମେ ଅଧିକା ଜାଣିଛେ, ଆମେ ତାଠୁ ଆହୁରି ଅଧିକା ଜାଣିଛେ, ସେମିତି ବଡ଼ ବଡ଼ ହେବାନି। ସେ ହେଉଛି ଅମାନିଆ ଘୋଡ଼ା।
ତାକୁ ନଗାମ ଦେଇପାରିବା। କେମିତି ନା ଆମ ମନ ମସ୍ତିଷ୍କ ଦ୍ୱାରା। ଆମେ ନିଜେ ଆମ ଶରୀରକୁ ଆମେ ଯଦି ଷ୍ଟ୍ରଙ୍ଗ କରିପାରିବା, ଆମେ ଯଦି ସୁପରମ୍ୟାନ୍ ହେଇପାରିବା, ଆମେ ଯଦି ଭଲ ଟ୍ରେନରଟିଏ ହେଇପାରିବା, ତାହେଲେ ଆମ ଅହଙ୍କାରକୁ ଆମେ କଣ୍ଟ୍ରୋଲ କରିପାରିବା। କ୍ରୋଧ, ଦ୍ୱିତୀୟ ଘୋଡ଼ା ହେଉଛି କ୍ରୋଧ। ଆମେ ଟିକେ ଟିକେ କଥାରେ ହଠାତ୍ ରାଗି ଯାଉଛେ, ରାଗି କେତେ କ'ଣ ଭୁଲ କରି ବସୁଛେ, ମାନେ ଆମେ ଜାଣିପାରୁନି ସେ ସମୟରେ ଆମେ ଭୁଲଟାକୁ ଜାଣିପାରୁନି, ଆମେ ରାଗି ବହୁତ କିଛି ଭୁଲ କରୁଛେ। ତାକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ଆମ ରାଗକୁ ଆମେ କଣ୍ଟ୍ରୋଲ କରିବା, ନିଜ ଭିତରେ ରଖିବା। ଆମେ ଚାହିଁଲେ ଆମ ରାଗକୁ ଆମ ନିଜ ଭିତରେ ସୀମିତ ରଖିପାରିବା। ସବୁ ଜାଗାରେ ରାଗିବା ଠିକ୍ ନୁହଁ, ରାଗିବାର ଜାଗା ଅଛି, କିନ୍ତୁ ଆମେ ଟିକେ ଟିକେ କଥାରେ ହଠାତ୍ ରାଗି ଯାଉଛେ, ସିଏ ବି ଗୋଟେ ଅମାନିଆ ଘୋଡ଼ା। ବୁଝିପାରୁଛନ୍ତି ତ? ଆଉ ଗୋଟେ ହେଉଛି ଲୋଭ। ଆମେ ଯେକୌଣସି ଜିନିଷରେ ଲୋଭ କରୁଛେ, ଲୋଭ କରିବାର ସବୁର ଗୋଟେ ସୀମା ଅଛି ବା ଲିମିଟ୍ ଅଛି। ଆପଣ ଗୋଟେ ଶିକ୍ଷା ଗ୍ରହଣ କରିବା ପାଇଁ ଲୋଭ କରନ୍ତୁ, କିଛି ଜାଣିବା ପାଇଁ ଲୋଭ କରନ୍ତୁ, ତା ଦେହରେ ଆମର ସୁଫଳ ମିଳିବ। କିନ୍ତୁ ସବୁଥିରେ ଲୋଭ ଠିକ୍ ନୁହଁ। ଲୋଭ ହିଁ ମୃତ୍ୟୁର ମୁଖ୍ୟ କାରଣ। ଇଏ ବି ଗୋଟେ ଅମାନିଆ ଘୋଡ଼ା। ଆକୁ ଯଦି ଆମେ ଭଲ ଟ୍ରେନରଟିଏ ହେଇ ଆମ ମନ ମସ୍ତିଷ୍କକୁ ଯଦି ଭଲ ଟ୍ରେନିଂ ଦେଇକି ତାକୁ ଯଦି ନିଜେ ନଗାମ ନଗେଇ ଆମେ ଲୋଭଟାକୁ ରଖିପାରିବା, ତାହେଲେ ଆମେ ଜୀବନରେ ସୁଖ ପାଇବା। ଆଉ ଗୋଟିଏ ହେଉଛି, ତିନୋଟି ଘୋଡ଼ା କଥା କହିଲି, ଆଉ ଗୋଟେ ହେଉଛି, ଇଏ ହେଉଛି ମେନ୍ ଘୋଡ଼ା, ଯିଏକି ଈର୍ଷା। ଏଇ ଈର୍ଷା ହିଁ ଆମକୁ ଆମ ଭିତରେ ଜଳାଏ। କାହାର କ'ଣ ହେଲା, ଆମର ସେଥିରେ କ'ଣ ଅଛି? କିଏ ଫୋର୍ ହ୍ୱିଲର୍ ଚଢ଼ିଲା, ଆମର ସେଥିରେ ଈର୍ଷା କରିବାର କିଛି ନାହିଁ। ଆମ ବାଇକ୍ ଆମ ପାଇଁ ସୁନ୍ଦର। ଇଏ ଦୁଃଖର ମୁଖ୍ୟ କାରଣ ଈର୍ଷା। କାହାର 5 ତାରା ବିଲ୍ଡିଂ ହେଲା, ଆମର କ'ଣ ଅଛି? ଆମର 2 ବଖରା କୋଠା ଘର ଆମ ପାଇଁ ଭଲ। ଯଦି ଆମେ ଏଇ କଥା ଚିନ୍ତା କରିବା, ଆମର ସେ ଈର୍ଷାକୁ ଆମେ ଯଦି ନଗାମ ଦେଇପାରିବା, ତାହେଲେ ଆମେ ବହୁତ ସୁଖରେ ଜୀବନ କାଟିବା। ଅନ୍ୟର ଉନ୍ନତି ଦେଖି ଆମେ ଈର୍ଷାରେ ଜଳିବା ମାନେ ସେ ଅପର ଲୋକର କିଛି କ୍ଷତି ହୁଏ ନା। ଆମ ନିଜ ଭିତରେ ଆମକୁ ଟେନସନ୍ ଲାଗେ, ଆମକୁ ଚିନ୍ତା ଆସେ, ଆମେ ଭିତରେ ଭିତରେ ଜଳୁ। ତେଣୁ ଇଏ ହେଉଛି ଦୁଃଖର ମୁଖ୍ୟ କାରଣ। ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ଅମାନିଆ ଘୋଡ଼ା। ଆକୁ ନଗାମ ଦେବାକୁ ହେଲେ ଆମକୁ ଭଲ ଟ୍ରେନରଟିଏ ହେବାକୁ ପଡ଼ିବ, ସୁପରମ୍ୟାନ୍ ହେବାକୁ ପଡ଼ିବ। ତାହେଲେ ଦେଖିବେ ଆମ ଜୀବନରେ ଦୁଃଖ ହଟିଯିବ, ସୁଖ ହିଁ ଆସିବ। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ବହୁ ମାତ୍ରାରେ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟି ନିଶ୍ଚିନ୍ତ କରିବେ। ତେଣୁ ଆମେ ବୁଝିନେଲେ ଆମ ଭିତରେ ଥିବା ଚାରୋଟି ଅମାନିଆ ଘୋଡ଼ା କ'ଣ। ଆମେ ଯେମିତି ଚାହିଁବା ଆମେ ସେ ଘୋଡ଼ାକୁ ସେମିତି ନଗାମ ଦେଇପାରିବା। ଅମାନିଆ ଘୋଡ଼ାର ନଗାମ ଆମ ମନ ଆଉ ମସ୍ତିଷ୍କ। ରହୁଛି, ଜୟ ଜଗନ୍ନାଥ।